ହୋଟେଲ ଭିତରେ ମହିଳା ପର୍ଯ୍ୟଟକଙ୍କ ବାଥରୁମ୍ ଭିଡିଓ ଗୁପ୍ତରେ ଉତ୍ତୋଳନ କରି ହୋଟେଲ କର୍ମଚାରୀ ଗିରଫ। ଅଭିଯୁକ୍ତ କର୍ମଚାରୀଙ୍କ ନାଁ ବିପ୍ଳବ ମିତ୍ର। ପୁରୀ ଆଚାର୍ଯ୍ୟ ହରିହର ଛକରେ ଥିବା ହୋଟେଲ ଡିକେରେ ଘଟିଛି ଏଭଳି ଘଟଣା। ସୁନ୍ଦରଗଡ଼ ଅଞ୍ଚଳର ଜଣେ ମହିଳା ପର୍ଯ୍ୟଟକ ଗତ ଶନିବାରଠାରୁ ପରିବାର ସହ ପୁରୀ ବୁଲିବାକୁ ଆସି ହୋଟେଲ ଡିକେରେ ରହୁଥିଲେ। ସେହି ହୋଟେଲରେ ହାଉସ୍ କିପିଂ ଷ୍ଟାଫ୍ ଥିବା ବିପ୍ଳବ ମହିଳା ରହୁଥିବା ପ୍ରକୋଷ୍ଠର ବାଥରୁମ୍ ସ୍କାଇଲାଇଟ୍ରେ ସେଲ୍ଫି ଷ୍ଟିକ୍ରେ ମହିଳାଙ୍କ ସ୍ନାନ ବେଳର ଭିଡିଓ ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ମହିଳା ପର୍ଯ୍ୟଟକଙ୍କ ଅଭିଯୋଗ ପରେ ବିପ୍ଳବକୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ବିପ୍ଳବ ନାଁରେ ଧାରା 354C, 354D ଏବଂ 509ରେ ମାମଲା ରୁଜୁ କରାଯାଇଛି। ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରୀ ହୋଟେଲ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ହୋଟେଲ ଭିତରେ ମହିଳା ପର୍ଯ୍ୟଟକଙ୍କ ବାଥରୁମ୍ ଭିଡିଓ ଗୁପ୍ତରେ ଉତ୍ତୋଳନ କରି ହୋଟେଲ କର୍ମଚାରୀଙ୍କ ପୋଲିସ ଗିରଫ କରିଛି, ତ ପୁରା ଅପଡେଟ୍ କ'ଣ ରହିଛି?
ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଏହା ସମୁଦ୍ରକୂଳ ଥାନା ଅଞ୍ଚଳ ହରିହର ଛକ ନିକଟରେ ହୋଟେଲ ଡିକେରେ ଏ ଘଟଣା ଘଟିଛି, ଯୋଉଠିକି ସୁନ୍ଦରଗଡ଼ର ଏକ ପର୍ଯ୍ୟଟକ ମାନେ ପରିବାର ସେମାନେ ଶନିବାର ଦିନ ଆସି ହୋଟେଲରେ ରହିଥିଲେ ଏବଂ ଶନିବାର ଦିନ ଯେତେବେଳେ ସେ ହୋଟେଲରେ ସେ ସ୍ନାନ କରୁଥିଲେ ବାଥରୁମରେ, ସେ ସମୟରେ ଜନୈକ ଯିଏ ହୋଟେଲର ଯିଏ କର୍ମଚାରୀ ଅଛନ୍ତି, ସିଏ ହଉଛନ୍ତି ଏକ ସେଲ୍ଫି ଷ୍ଟିକରେ ମୋବାଇଲରେ ତାଙ୍କ ବାଥରୁମର ଚିତ୍ର ଉତ୍ତୋଳନ କରୁଥିଲେ ଏବଂ ଯାହାକୁ ନେଇକି ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଆସିକିରି ହୋଟେଲରେ କମ୍ପ୍ଲେନ ଦେଇଥିଲେ ଏବଂ ତାପରେ ତୁରନ୍ତ ତାଙ୍କର ମୋବାଇଲକୁ ଯାଞ୍ଚ କରାଯାଇଥିଲା ଏବଂ ମୋବାଇଲରେ ତାହା ଡିଲିଟ୍ କରିଥିଲେ, କିନ୍ତୁ ରିସାଇକେଲ ବିନ୍ ରହିଥିଲା। ଏବଂ ଏହାକୁ ନେଇକି ସେ ବିଶେଷ ଭାବରେ ଯଦି କହିବା ତେବେ ସମୁଦ୍ରକୂଳ ଥାନାରେ ଏକ ଏତଲା ଦେଇଥିଲେ ଏବଂ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରି ସମସ୍ତ ଘଟଣା ଅନୁଧ୍ୟାନ କଲା ପରେ ଷ୍ଟାଫ ଯିଏ ରହିଛନ୍ତି ତାଙ୍କର ବିପ୍ଳବ ମିତ୍ର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାମରେ 354, 354D ଏବଂ 500 ରୁଜୁ କରିକି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ତ ନିଶ୍ଚିତ ଭାବେ ଏହି ଘଟଣାକୁ ନେଇକି ମଧ୍ୟ ପୁରୀ ହୋଟେଲ ସଂଘ ଗଭୀର ନିନ୍ଦା ପ୍ରକଟ କରିଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ତ ଏ ଦିଗରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି କି, ଯେଉଁ ମହିଳା ପର୍ଯ୍ୟଟକ ଜଣକ ସୁନ୍ଦରଗଡ଼ରୁ ଆସିଥିଲେ ଏବଂ ଏଇ ଘଟଣା ଆଗକୁ ଯେଭଳି ଭାବରେ ପୁନରାବୃତ୍ତି ନ ହେବ, ପୋଲିସ ତାକୁ କେତେ ଦୂର ଗୁରୁତର ସହିତ ନେଇଛି?
ଦେଖନ୍ତୁ, ପୋଲିସ ଏହାକୁ ଗୁରୁତ୍ୱ ସହ ନେଇକି ଗିରଫ କରିଛି, କାରଣ ପୋଲିସର ପ୍ରଥମ ପ୍ରାଥମିକତା ହେଉଛି, ଯେହେତୁ ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସହର, ପର୍ଯ୍ୟଟକଙ୍କ ସୁରକ୍ଷା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେକୁ ନେଇକରି ଏଠି ମଧ୍ୟ ଟୁରିଷ୍ଟ ପୋଲିସ ମଧ୍ୟ ରଖାଯାଇଛି। କିନ୍ତୁ ହୋଟେଲ ମାନଙ୍କରେ ଏଭଳି ଯୋଉ କର୍ମଚାରୀ ରହିଛନ୍ତି, ଏଭଳି ଯୋଉ କାଣ୍ଡ କରୁଛନ୍ତି, ତେଣୁ ହୋଟେଲ କର୍ତ୍ତୃପକ୍ଷ ମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ପୁରୀ ଯେହେତୁ ପର୍ଯ୍ୟଟନ ସହର ଏବଂ ଯୋଉ ହୋଟେଲ ଆସୁଛନ୍ତି ସେଥିରେ ହୋଟେଲର ନାଁ ବଦନାମ ହବ, ପୁରୀ ସହର ନାଁ ବଦନାମ ହବ। ଖାଲି ଏଇ ଗୋଟିଏ ଘଟଣା ନେଇ, ଯେମିତି ନୀଳାଚଳ ଭକ୍ତ ନିବାସ ଘଟଣା ହଉ, ଏହାର ଡିସେମ୍ବର 6 ତାରିଖରେ କୋଣାର୍କରେ ମଧ୍ୟ ପର୍ଯ୍ୟଟକଙ୍କର ଏଭଳି ଭିଡିଓ ଉତ୍ତୋଳନ ହେଇଥିଲା, ଯାହାଫଳରେ ସେଠି ମଧ୍ୟ କୋଣାର୍କ ଥାନା ଏତଲା ଦିଆଯାଇଥିଲା। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ହୋଟେଲ ମାଲିକମାନେ ଆୱାରନେସ୍ ହେବା କଥା, ହୋଟେଲ କର୍ମଚାରୀ ସଚେତନ ହେବା କଥା ଏବଂ ଏଭଳି ଘୃଣ୍ୟ କାମରୁ ସେମାନେ ନିବୃତ୍ତ ରହିବା କଥା ଏବଂ ପର୍ଯ୍ୟଟକଙ୍କୁ କିଭଳି ସୁଖଦ ଅନୁଭୂତି ସେମାନେ ରହିବେ, ଫେରିବେ ଏବଂ ଯାହାଫଳରେ ପୁରୀର ନାଁ ମଧ୍ୟ ବ୍ୟାପକ ହବ। ତେଣୁ ଏସବୁ ଜିନିଷକୁ ଗୁରୁତ୍ୱ ଦେବା କଥା, ଯାହାଫଳରେ ପୁରୀ ଏସପି ମଧ୍ୟ ଏହା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ହୋଟେଲ ମାଲିକମାନେ ମଧ୍ୟ ସେମାନଙ୍କ ସମସ୍ତ ହୋଟେଲିୟର୍ସ ମାନଙ୍କୁ ମଧ୍ୟ ଏ ବିଷୟରେ ତାଗିଦ କରିଛନ୍ତି, ଯେଭଳି ଭାବରେ କୌଣସି ଗୋଟିଏ ହୋଟେଲ ଏଭଳି ବଦନାମ ନ ହୁଏ, ଯାହାଫଳରେ ଖାଲି ସେକର ନୁହେଁ, ପୁରୀ ସହର ବା ପୁରୀର ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଏହା ବେଶ ପ୍ରଭାବ ପଡିବ। ତେଣୁ ଏ ନେଇ ମଧ୍ୟ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଏ ନେଇ ମଧ୍ୟ ହୋଟେଲ ଶିଳ୍ପ, ହୋଟେଲ ଇଣ୍ଡଷ୍ଟ୍ରିର ଯୋଉ ହୋଟେଲ ମାଲିକ ସଂଘ ଅଛି, ସେମାନେ ମଧ୍ୟ ସେ ହୋଟେଲ କର୍ମଚାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି, ଯାହାଫଳରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସମ୍ପୃକ୍ତ ପର୍ଯ୍ୟଟକ ଯୋଉ ଏତଲା ଦେଇଥିଲେ ସେ ଏତଲା ଅନୁସାରେ ପଦକ୍ଷେପ ନିଆଯାଇଛି ଏବଂ ସେ ମଧ୍ୟ ଅଭିଯୋଗ କରିଛନ୍ତି କି ଖାଲି ଗୋଟିଏ ଘଟଣା, ସେ ମଧ୍ୟ ବାରମ୍ବାର ଏଭଳି କରିଥିବେ, ତ ତାଙ୍କ ମୋବାଇଲ କି ଯାଞ୍ଚ କରାଯାଉ। ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରାଯାଇଛି ଏବଂ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଏଭଳି ଘଟଣା ନ ଘଟିବ।
ଯେତେବେଳେ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୁରୀ ହୋଟେଲ ସଂଘ ମଧ୍ୟ ଦାବି କରିଛି, ପୋଲିସ ମଧ୍ୟ ଗୁରୁତର ସହ ଗ୍ରହଣ କରିଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।